ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଇ-ଶ୍ରମ କାର୍ଡ ବିଷୟରେ। ଆସିଲା ଇଶ୍ରମ କାର୍ଡର ପଇସା କେତେ ଟଙ୍କା ଆସିଛି, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଚେକ୍ କରିବେ, ଆଉ ଯେଉଁ ଭାଇମାନେ ଇଶ୍ରମ କାର୍ଡରେ ପଇସା ପାଇନାହାନ୍ତି ତ ସେମାନେ କ'ଣ କରିବା ଦରକାର, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ସ୍କିମ୍ ଫାଇଣ୍ଡ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, schemefind.com official ଲିଙ୍କଟି ଏଠାରେ ଶୋ କରିବ। ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ବହୁତ ସାରା ଯୋଜନା ବିଷୟରେ ଏଠାରେ ଦିଆଯାଇଛି ଏବଂ ବହୁତ ସାରା ଯୋଜନାର ଲେଟେଷ୍ଟ ନ୍ୟୁଜ୍ ଏଠାରେ ଦିଆଯାଇଛି। ଆପଣମାନେ ଚାହିଁଲେ ପଢ଼ିପାରିବେ ଏବଂ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ତଳକୁ ସ୍କ୍ରୋଲ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଇ-ଶ୍ରମ କାର୍ଡ ଚେକ୍ ବାଲାନ୍ସ। ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ଇଶ୍ରମ କାର୍ଡର ଡିଟେଲ୍ସ ସବୁ କିଛି ଦିଆଯାଇଛି। ଆପଣମାନେ ଚାହିଁଲେ ଭଲ ଭାବେ ପଢ଼ିପାରିବେ ଏବଂ କେମିତି ବାଲାନ୍ସ ଚେକ୍ କରିବେ ଏବଂ କେବେ କେବେ କେତେ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଛି ଏବଂ କେଉଁ କ୍ୟାଟେଗୋରୀର ଲୋକଙ୍କୁ କେତେ ଟଙ୍କା ଦିଆଯାଇଛି, ଡିଟେଲ୍ସ ଦିଆଯାଇଛି। ଆପଣମାନେ ଚାହିଁଲେ ପଢ଼ିପାରିବେ ଏବଂ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ତଳକୁ ସ୍କ୍ରୋଲ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଦିଆଯାଇଥିବ, ଆପଣମାନଙ୍କ ପାଖରେ ଶୋ ହେଇଯିବ ଇ-ଶ୍ରମ କାର୍ଡ ୱେବସାଇଟ୍। ଏଠାରେ ଆପଣ ଦେଖନ୍ତୁ, ଇ-ଶ୍ରମ କାର୍ଡ ୱେବସାଇଟ୍ ଲେଖା ହେଇଥିବ ଏବଂ ଏଠାରେ ତା ତଳକୁ ସାଇଟ୍କୁ ଦେଖନ୍ତୁ, କ୍ଲିକ୍ here ଲେଖା ହେଇଥିବ। ତ ପ୍ରଥମେ ଆପଣମାନେ ସେଇ ଇ-ଶ୍ରମ କାର୍ଡ ୱେବସାଇଟ୍ ତା ସାଇଟ୍କୁ କ୍ଲିକ୍ ହେୟାରରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଦିଆହେଇଛି। ତ ଆପଣମାନେ ଇ-ଶ୍ରମ କାର୍ଡ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ଏଠାରେ ସେଇ ମୋବାଇଲ ନମ୍ବରଟି ଏଣ୍ଟ୍ରି କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟ୍ରି କଲା ପରେ ଆପଣମାନେ ଏଠାରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କ ନାଁ ଆସିଯିବ ଏବଂ ଆପଣଙ୍କ ବାପାଙ୍କ ନାଁ ଆସିଯିବ ଏବଂ ଆପଣମାନଙ୍କର ୟୁନିୟନ ନମ୍ବର ଆସିଯିବ ଏବଂ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ଆସିଯିବ, ଡିଟେଲ୍ସ ସବୁ କିଛି ଆସିଯିବ ଏବଂ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଆସିଯିବ ଏବଂ କେତେ ଟଙ୍କା ଆପଣମାନେ ପାଇଛନ୍ତି ତାଙ୍କ ସେଇ ଏମାଉଣ୍ଟ ବି ଏଠାରେ ଶୋ କରିବ। ଏବଂ ଆପଣମାନଙ୍କର ସାଇଟ୍କୁ ଦେଖନ୍ତୁ, ଏଠାରେ ସକ୍ସେସ୍ ଲେଖା ବି ଆସିବ ଏବଂ କେଉଁ ଆକାଉଣ୍ଟକୁ ଆସିଛି ଆପଣଙ୍କ ତାଙ୍କ ଆକାଉଣ୍ଟ ନମ୍ବର ବି ଶୋ କରିବ, ଡିଟେଲ୍ସ ସବୁ କିଛି ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ତ ସାଙ୍ଗମାନେ, ଆଉ ଜଣଙ୍କ ଭାଇଙ୍କର ମୁଁ ନମ୍ବର ଚେକ୍ କରିବି, ତାଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ କିମ୍ବା ତାଙ୍କର ଏମାଉଣ୍ଟ ଫେଲ୍ ହେଇଛି କି ନାହିଁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତ ମୁଁ ଆଉ ଜଣଙ୍କ ମୋବାଇଲ ନମ୍ବରଟି ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଏଇ ସର୍ଚ୍ଚରେ କ୍ଲିକ୍ କଲି। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କ ନାଁ ବି ଆସିଯିବ, ତାଙ୍କ ବାପାଙ୍କ ନାଁ ଆସିଯିବ, ରେସିଡେଣ୍ଟାଲ ଆଡ୍ରେସ୍ ବି ଆସିଗଲା ଏବଂ ତାଙ୍କ ୟୁନିୟନ ନମ୍ବର ବି ଆସିଗଲା। ଦେଖନ୍ତୁ, ତାଙ୍କ ଏମାଉଣ୍ଟ ବି ତାଙ୍କର 1000 ଶୋ କରୁଛି ଏବଂ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଏଠାରେ ଦେଖନ୍ତୁ ଫେଲିଓର ଲେଖା କରୁଛି। ତ ଫେଲିଓର କ'ଣ ପାଇଁ ହେଇଛି? ତ ଏଠାରେ ଦେଖନ୍ତୁ, ଫେଲିଓର କ'ଣ ପାଇଁ ତା ରିଜିନ୍ ବି ଦିଆଯାଇଛି। ତାଙ୍କ ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଲିଙ୍କ ନାହିଁ, ସେଇଥିପାଇଁ ତାଙ୍କ ଏମାଉଣ୍ଟଟି ଫେଲିଓର ଦେଖାହେଉଛି। ତ ସାଙ୍ଗମାନେ, ଆପଣମାନେ ବି ଏମିତି ଆପଣମାନଙ୍କର ମୋବାଇଲ ନମ୍ବର ଦେଇ ଆପଣମାନଙ୍କର ଇ-ଶ୍ରମ କାର୍ଡ଼ରେ ପଇସା ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ ଏବଂ ସେୟାର କରିବେ। Thank you.